ଖୋଲୁଛି ଅନୁପ ସାଏଙ୍କ କ୍ରାଇମ୍ ନେଟୱାର୍କ। ହତ୍ୟାକାଣ୍ଡ ପରେ ବୋଲେରୋକୁ ଗୁଜରାଟରେ ବିକ୍ରି କରିଥିବା ସନ୍ଦେହ। ଝାରସୁଗୁଡ଼ାରୁ ଡ୍ରାଇଭରକୁ ଉଠାଇ ଆଣିଲା ଛତିଶଗଡ଼ ପୋଲିସ। ବ୍ରଜରାଜନଗରରେ କଳ୍ପନାଙ୍କୁ ଘର ଉପହାର ଦେଇଥିଲେ ଅନୁପ। ବାଚସ୍ପତିଙ୍କ ରୁଲିଂକୁ ନେଇ ବିଧାନସଭା ହୁଲୁସ୍ତୁଲ। ପ୍ରଶ୍ନକାଳ ହଟ୍ଟଗୋଳ। ମିଡିଆରେ ପ୍ରସାରଣ କଟକଣାକୁ ବିରୋଧୀଙ୍କ ନାପସନ୍ଦ। ରୁଲିଂ ପ୍ରତ୍ୟାହାର ଦାବିରେ ପ୍ରବଳ ହୋହଲ୍ଲା। ଗୃହ ଅଚଳ। ଡକାଗଲା ସର୍ବଦଳୀୟ ବୈଠକ। ରାଜ୍ୟରେ 5950 ଭିକ୍ଷୁକ। କଟକରେ ସବୁଠୁ ଅଧିକ, ଦେବଗଡ଼ରେ କମ୍। ଗୃହରେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳଙ୍କ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ ଅଶୋକ ପଣ୍ଡା ରଖିଲେ ତଥ୍ୟ। କହିଲେ, ଥଇଥାନ ପାଇଁ ସହାୟ ଯୋଜନା। ସରିଲା ଡେଡଲାଇନ୍, କାଲିଠୁ କଟାଯିବ ଲାଇନ୍। ବକେୟା ବିଲ୍ ଆଦାୟ ଅଭିଯାନ ଚଳାଇବ ସାଉଥକୋ ଏବଂ ନେସ୍କୋ। ବାକି ପଡ଼ିଛି 2875 କୋଟି ଟଙ୍କା। ପରୀକ୍ଷା ବେଳେ କନେକ୍ସନ କାଟିବାକୁ ଉପଭୋକ୍ତାଙ୍କ ବିରୋଧ। ନୟାଗଡ଼ ଦଶପଲ୍ଲାରେ ଗଞ୍ଜେଇ ମଣ୍ଡି। ଧାନ ଭଳି ଚାଲିଛି ଗଞ୍ଜେଇ ଓଜନ। ବହ୍ଲା ବୋଝେଇ ଟ୍ରକ୍ରୁ 1 ଟନ୍ 227 କିଲୋ ଗଞ୍ଜେଇ ଜବତ କଲା ସ୍ୱତନ୍ତ୍ର ସ୍କ୍ୱାଡ୍। ଚାଳକ ଗିରଫ। ଗଞ୍ଜେଇ ଚାଲାଣର ରୁଟ୍ ପାଲଟିଛି କୋରାପୁଟରୁ ଭୁବନେଶ୍ୱର ଭାୟା ଦଶପଲ୍ଲା। ଉଚ୍ଚତାରେ କ୍ୱାର୍ଟର୍ସ ଅଡୁଆ। କଟକ ବଡ଼ ମେଡିକାଲରେ ସମ୍ପ୍ରସାରଣରେ ବାଧକ ସାଜୁଛନ୍ତି ସରକାରୀ କର୍ମଚାରୀ। ଛାଡୁନାହାନ୍ତି କ୍ୱାର୍ଟର୍ସ। 27 ସୁଦ୍ଧା ଘର ଖାଲି ପାଇଁ ପ୍ରଶାସନର ନୋଟିସ୍। କର୍ମଚାରୀଙ୍କର ଚେତାବନୀ, ଘର ବଦଳରେ ଦିଅ ଘର। ଏବଂ ରଣଜୀ ଟ୍ରଫି କ୍ୱାର୍ଟର ଫାଇନାଲରେ ଓଡ଼ିଶା ଝାଡ଼ଖଣ୍ଡ ବିପକ୍ଷରେ ମ୍ୟାଚ୍ ଡ୍ର ରଖି ପାଇଲା 3 ପଏଣ୍ଟ। ମୋଟ 38 ପଏଣ୍ଟ ସହ କ୍ୱାର୍ଟରକୁ ଉନ୍ନୀତ ହେଲା ଓଡ଼ିଶା। ଅଧିନାୟକ ଶୁଭ୍ରାଂଶୁ କହିଲେ, ଆଗକୁ କଡ଼ା ମୁକାବିଲା।